ହେଲା, ଯିବା। ହଁ, ଆଜି ରଗଡ଼ିପଡ଼ା ମହୋତ୍ସବ କ'ଣ କହିବେ?
ଆଧ୍ୟାତ୍ମିକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ବଡ଼ମ୍ବା ପଞ୍ଚାୟତ ସମିତିର ଏଠି ରଘୁନାଥ ମନ୍ଦିର ମଧ୍ୟ କିମ୍ବା ଯେତେ ପର୍ବପର୍ବାଣି ରଗଡ଼ିପଡ଼ା ଭାଇଚାରା ସବୁ ଏ ଗ୍ରାମରେ ଆଜି ଦଶଦୋଳ ମେଲଣ।
ଦିଶୁନି, ବାହାର କର ବାହାରକୁ।
ଏ ମହୋତ୍ସବ, ମେଳା ମହୋତ୍ସବ ଯେତେବେଳେ ହୁଏ, ଗ୍ରାମବାସୀମାନେ ଏକଜୁଟ ହୁଅନ୍ତି, ଏକାଠି ହୁଅନ୍ତି, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଚିନ୍ତା କରନ୍ତି। ଗାଁ ଏକଜୁଟ ହୁଏ, ଏକାଠି ହେଇ ସମସ୍ତେ ଏବଂ ଗାଁର ଭାଇଚାରା ବି ବଢ଼େ। ରଗଡ଼ିପଡ଼ା ଦଳମତ ନିର୍ବିଶେଷରେ ସଦାବେଳେ ବାର୍ତ୍ତା ଦିଏ ବଡ଼ମ୍ବା ପଞ୍ଚାୟତ ସମିତି। ତେଣୁ ଏହି କ୍ରମରେ ଏ ବର୍ଷ 2025ର ଦଶଦୋଳ ମେଲଣ ଆନନ୍ଦ ଉଲ୍ଲାସରେ ଆଜି ଚାଲିଛି। ପ୍ରଭୁ ରାଧାକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିବି, ବଡ଼ମ୍ବା ନରସିଂହପୁର ଅଞ୍ଚଳବାସୀଙ୍କର ଏ ଗାଁର ଉତ୍ତରୋତ୍ତର।
ଆପଣଙ୍କର ଅଞ୍ଚଳରେ ଏଇ ଯେଉଁ ରଘୁନାଥ ମନ୍ଦିର ରହିଛି, ରାମଚଣ୍ଡୀ ମନ୍ଦିର ରହିଛି, ଇଏ ପାଖାପାଖି କୁହାଯାଉଛି 200।
ହଁ, ଏଇଟା ଆଉ ମୋବାଇଲ ଆଉ ସାଇଡ଼ କର। ହଁ, ଏଇଠି। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ। ଆମ ଘର ଗ୍ରାମ ରଗଡ଼ିପଡ଼ା।
ଆଚ୍ଛା, ଏଇ ଯୋଉ ପ୍ରୋଗ୍ରାମଟି ଚାଲିଛି ବର୍ତ୍ତମାନ, କେତେ ବର୍ଷ ହେଲାଣି?
ବୋଧେ 40-50 ବର୍ଷ ଖଣ୍ଡେ ହେଲାଣି।
ଆଉ ଆଚ୍ଛା, କେମିତି ଚାଲିଛି ବର୍ତ୍ତମାନ ଗାଁର ଇଏ ନେଇ?
ପଞ୍ଚାୟତ ଅନୁସାରେ ଚାଲୁଛି। ପଞ୍ଚାୟତ ନିୟମ ଅନୁସାରେ ହେଉଛି, ସେଇ ଅନୁସାରେ ସରପଞ୍ଚଙ୍କର ଗାଁର ସମ୍ମତି ଦେଇକି ସେ ଅନୁସାରେ କୁହାକୁହି ହେଉଛି ଆଉ।
ଆଚ୍ଛା, ସମସ୍ତେ ମାନେ ଗାଁର ସହମତିରେ ଚାଲିଛି?
ସମସ୍ତ ଗାଁର ସମସ୍ତ।
ଆଚ୍ଛା, ଗାଁଟି କେତେଟି, ମାନେ ପଞ୍ଚାୟତ ଗୋଟେ ନା କ'ଣ?
ପଞ୍ଚାୟତ ଗୋଟିଏ, ରଗଡ଼ିପଡ଼ା ପଞ୍ଚାୟତ।
ଯୋଉ ଚାଲିଛି ପ୍ରସେସନ, କେତେ ଟାଇମ୍ ହବ ସରିବା ପାଇଁ? ଯୋଉ ପ୍ରସେସନ।
ନାୟକ ମହୋଦୟ, ପଞ୍ଚାୟତ ଆତ୍ମା କମିଟିର ଚେୟାରମ୍ୟାନ୍ ବଡ଼ ଭାଇ ମହେନ୍ଦ୍ର ଭାଇ ଅଛନ୍ତି, ଲକ୍ଷ୍ମୀଧର ଭାଇ ଅଛନ୍ତି, ସରୋଜ ଭାଇ ଅଛନ୍ତି। ସର୍ବୋପରି ମଞ୍ଚରେ ଯେଉଁମାନେ ଅଛନ୍ତି ବିଦ୍ୟମାନ, ଯେ ଅକ୍ଷୟ ଭାଇ ଅଛନ୍ତି, ଅକ୍ଷୟ କରଣ, ଯାହାଙ୍କର ଦୀର୍ଘ ଦିନର ରାଜନୀତିର ଅଭିଜ୍ଞତା, ବିପିନ ଭାଇ ଅଛନ୍ତି, ଆପଣଙ୍କର ସରପଞ୍ଚଙ୍କର ପ୍ରତିନିଧି ଭଗବାନ ଇଏ କରୁଣାକର ଭାଇ ଅଛନ୍ତି, ଭଗବାନ ଭାଇ ଅଛନ୍ତି। ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଉଛି, ମା ମାନଙ୍କୁ ପ୍ରଣାମ ଜଣାଉଛି, ଛୋଟ ଛୋଟ କୁନି ପିଲାମାନଙ୍କୁ ସ୍ନେହ, ଶୁଭେଚ୍ଛା, ଆଶୀର୍ବାଦ। ଆଜି ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି, ମାଟିକୁ ମୁଁ ପ୍ରଣାମ ଜଣାଉଛି। ଆଜି ଦୀର୍ଘ 29 ବର୍ଷ ପରେ ପରିବର୍ତ୍ତନ ହେଇଛି ବଡ଼ମ୍ବା ନରସିଂହପୁରରେ, ଯେଉଁ ପରିବର୍ତ୍ତନର ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ। ରଗଡ଼ିପଡ଼ା ମାଟିକି ମୋର ବୁଲିବାର ଅବକାଶ ନାହିଁ କି ଚାନ୍ସ ନାହିଁ। ମୁଁ ଯଦି ଆଜି ବିଧାୟକ ହେଇଛି, ସେଥିରେ ରଗଡ଼ିପଡ଼ାର ମୋର ଗୁରୁଜନମାନଙ୍କର ଆଶୀର୍ବାଦରେ ପରିବର୍ତ୍ତନ ହେଇଛି, ମାତୃସ୍ଥାନୀୟ ମା ମାନଙ୍କର ଆଶୀର୍ବାଦ, ଗୁରୁ।